କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ବିଳମ୍ବ ନେଇ ତାତିଲେ ଚାଷୀ। ଶୀଘ୍ର ମଣ୍ଡି ଖୋଲିବା ଦାବିରେ ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ମିଲର୍ସକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଚାଷୀ। କୋରାପୁଟ ଜିଲ୍ଲାରେ ଚଳିତ ମାସ 14 ତାରିଖରେ ମଣ୍ଡି ଖୋଲିବା ନେଇ ପ୍ରଶାସନର ନିଷ୍ପତ୍ତି ହୋଇଥିଲା। କିନ୍ତୁ ନିଷ୍ପତ୍ତି ତାରିଖ ପାର ହେଲା, ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଜୟପୁର ଉପଖଣ୍ଡରେ 81ଟି ମଣ୍ଡି ରହିଛି। ସମସ୍ତ ଚାଷୀ ନଭେମ୍ବର ମାସରେ ନିଜର ଧାନ ଅମଳ କରି ଜଗିଥିଲେ ବି ବିକ୍ରି କରିପାରୁନାହାନ୍ତି। ମିଲର୍ସମାନେ ଚୁକ୍ତି ମୁତାବକ ଚାଉଳ ଦେଇପାରିନାହାନ୍ତି। ସେହି ଚୁକ୍ତିକୁ ପୂରଣ କରିବା ପାଇଁ ଛୋଟ ଛୋଟ ଚାଷୀଙ୍କଠାରୁ କମ୍ ଟଙ୍କାରେ ଧାନ କ୍ରୟ କରୁଛନ୍ତି। ଏଥିରେ ମିଲର୍ସକୁ ଜିଲ୍ଲା ପ୍ରଶାସନର ସହଯୋଗ ରହିଥିବା ଚାଷୀ ନେତା ନରେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ବୋରିଗୁମା ବ୍ଲକର ତରଭଟାଠାରେ ଆର୍ଏମ୍ସି ୟାର୍ଡର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ ସେଠି ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ କାହିଁକି ହୋଇପାରିନି ବୋଲି ବୋରିଗୁମା ବ୍ଲକ ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ ଶତପଥୀ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡି ଆରମ୍ଭ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ ରହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ତ ମଣ୍ଡି ଖୋଲିବ ବୋଲି ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଆପଣ ପରିଚୟଟା?
ମୁଁ ହେଉଛି ପିଙ୍କୁ ଶତପଥୀ, ବୋରିଗୁମା ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ବର୍ତ୍ତମାନ କ'ଣ ପାଇଁ ଆଜି ଆପଣମାନେ ସବ୍ କଲେକ୍ଟର ଏସ୍ଏସ୍ଓ ଘେରିଲେ, କ'ଣ ଅସୁବିଧା ହେଲା?
ଆମେ ଆସିଥିଲୁ ତାରାଭଟାରେ ଯେଉଁ ଆର୍ଏମ୍ସି ୟାର୍ଡ଼ ହେଲାଣି, ବହୁତ ଦିନ ହେଲାଣି, ତାର କାମ ସମାପ୍ତି ହେଲାଣି। ଆଜି ପର୍ଯ୍ୟନ୍ତ ସେ ତାର ଓପେନିଂ ହେଉନି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ହେଇନାହିଁ। ଉପଜିଲ୍ଲାପାଳ କହିଲେ ଟାଟା ପାୱାର କୋଅପରେଟ୍ କରୁନାହାନ୍ତି, ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ, ତେଣୁ ତାକୁ ଆମେ ଇନାଗୁରେସନ୍ କରୁନାହାନ୍ତି, କରୁନୁ। ଦୁର୍ଭାଗ୍ୟର କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍କୁ ଯଦି ଟାଟା ପାୱାର ଯଦି କୋଅପରେଟ୍ କରୁନାହିଁ, ଗ୍ରାମାଞ୍ଚଳର ଲୋକଙ୍କୁ କିପରି କୋଅପରେଟ୍ କରୁଥିବ? ଏ ସାଧାରଣ ଆଲୋଚନା କରିବା ଦରକାର। ଦ୍ୱିତୀୟ କଥା ହେଲା, 14 ତାରିଖରେ ମଣ୍ଡି ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ହେଇପାରିଲା ନାହିଁ। ସିଏସ୍ଓକୁ ମିଶିବା ପାଇଁ ଆସିଥିଲୁ। ଯଥାସମ୍ଭବ ଯଥାଶୀଘ୍ର ସେ ଆମକୁ କମିଟମେଣ୍ଟ କରିଛନ୍ତି 22 ତାରିଖ ଦିନ ମଣ୍ଡି ଷ୍ଟାର୍ଟ କରିବା ପାଇଁ। ଆମେ ଚାହୁଁଛୁ ସବୁ ଅଞ୍ଚଳରୁ ମଣ୍ଡି ଷ୍ଟାର୍ଟ ହେଉ ଏବଂ ଯେଉଁଦିନ ମଣ୍ଡି ଇନାଗୁରେସନ୍ ହେବ, ସେଦିନ ଧାନ ଲିଫ୍ଟ କରିବା କାମ ତୁରନ୍ତ
କ'ଣ ପାଇଁ ଘେରିଲେ? କ'ଣ ପାଇଁ ଆପଣମାନେ ଉତ୍ତ୍ୟକ୍ତ କାହିଁକି ହେଲେ?
ଉତ୍ତ୍ୟକ୍ତ ଚାଷୀ କେତେବେଳେ ସମ୍ମାନ ମିଳିନାହିଁ ଆଜ୍ଞା। ଚାଷୀକି ସବୁବେଳେ ଅବହେଳିତ ଓ ଶୋଷଣ କରିବାରେ ମିଲର ହେଉ, ପ୍ରଶାସନ ହେଉ, ସମସ୍ତେ ଆଇନରେ ଅଭ୍ୟସ୍ତ। ଏସ୍ସିଏସ୍ ସୁଶୀଲ କୁମାର ବାବୁ ସେ କହିଲେ ଆମେ ମାଣ୍ଡି ବୋଧେ ଆରମ୍ଭ କରିବା। ଏଇଟା ହେଉଛି ଦୁର୍ଭାଗ୍ୟର କଥା।
ସମ୍ପାଦକ, କୋରାପୁଟ ଜିଲ୍ଲାର।
କ'ଣ ଅସୁବିଧା ହେଇଛି ଆଜ୍ଞା? ଯେହେତୁ 14 ଆରମ୍ଭ ହେବାର ଥିଲା, ହେଇପାରିନି, ଆପଣମାନେ ଅସନ୍ତୋଷ ଝାଡ଼ିଲେ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଘେରିଲେ, କ'ଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ପ୍ରାୟ କୋରାପୁଟ ଜିଲ୍ଲାରେ ଏଠି ପ୍ରାୟ 16 କିସମ ଧାନ ପାଚିଥାଏ, ଯେଉଁଟାକି ଆପଣ ଦଶହରା ପୂର୍ବରୁ ମଧ୍ୟ ଧାନ ଅମଳ ହୋଇଥାଏ। କିନ୍ତୁ ଆମର ଯେଉଁ DLPC ବୈଠକ ହେଲା, ସେଥିରେ ଆମେ ଚାଷୀମାନେ କହିଥିଲୁ ଯେ ଆମର ନଭେମ୍ବର ଶେଷ ସୁଦ୍ଧା ମଣ୍ଡି ଆରମ୍ଭ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତ ଅଞ୍ଚଳର ଆଖି ଆଗରେ ରଖିକରି ଆମର ଡିସେମ୍ବର 14 ତାରିଖରେ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଆରମ୍ଭ ହେଇନି। ଏହି ବିଷୟ ନେଇକରି ଆମେ CS ସହିତ ମିଶିଥିଲୁ। CS କହିଲେ ଯେ ମିଲ୍ ବାଲା ମାନେ ଏଗ୍ରିମେଣ୍ଟ କରିନାହାନ୍ତି, ତାଙ୍କର ବିଜି ଦେଇନାହାନ୍ତି। ତାହେଲେ ଏଇ ଯେଉଁ ମଣ୍ଡିଟା ଜାଣି ଜାଣି ବିଳମ୍ବିତ କରାଯାଉଛି। ଆପଣ ଜାଣିଥିବେ ଯେ ବିଗତ ରବି ଋତୁରେ ଯେଉଁ ଆମର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଇ ପ୍ରୋକ୍ୟୁରମେଣ୍ଟ ଧାନକୁ ଅନ୍ୟ ରାଜ୍ୟକୁ ମିଲ୍ ମାଲିକମାନେ ଆପଣଙ୍କର 2400 ଟଙ୍କାରେ ବିକ୍ରି କରିଦେଇଛନ୍ତି ଏବଂ ତାଙ୍କେ ଯେଉଁ କଷ୍ଟମ ମିଲିଂ ପାଇଁ ଯେଉଁ ଧାନ ନେଇଥିଲେ ବିକ୍ରି କରିଦେଲେ। ତାଙ୍କୁ ଚାଉଳ ବର୍ତ୍ତମାନ ଦେବାର ଅଛି। ସେମାନେ କ'ଣ କରୁଛନ୍ତି, ସିଏସ୍ଙ୍କୁ ଧରିକିରି, ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନଙ୍କୁ ଧରିକିରି ଜାଣି ଜାଣି ମଣ୍ଡିଟାକୁ ଲିଙ୍ଗରିଂ କରୁଛି, ଯଦ୍ୱାରା ତାଙ୍କର ଯେଉଁ ଚାଉଳ ଦେଇନାହାନ୍ତି ତାକୁ ଯେଉଁ ଆପଣଙ୍କର ଲେଫ୍ଟରେ କିଣିକିରି ସେ ଚାଉଳଟାକୁ ସେମାନେ ଆଉ ଥରେ ଯେଉଁ ଆପଣ FCI କି RRC କି PG ଗୋଦାମକୁ ଦେବେ। ତେଣୁ ଆମେ ଆସିଥିଲୁ ଯେ ଏଠାର ବହୁତ ଗରିବ ଚାଷୀ, ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ଆପଣଙ୍କର ଛୋଟ ଏବଂ ନାମମାତ୍ର ଚାଷୀ। ସେ ଚାଷୀମାନେ ତାଙ୍କର ଧାନ ଅମଳ କଲା ପରେ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ।
କ'ଣ ପାଇଁ ଘେରିଲେ?
ଆଜ୍ଞା, ଘେରିଲେ ମୁଖ୍ୟତଃ ଆମର ଶୀଘ୍ର ମଣ୍ଡି ଆରମ୍ଭ କରାଯାଉ। ଜାଣି ଜାଣିକରି ପ୍ରଶାସନ ମଣ୍ଡିଟାକୁ ବିଳମ୍ବିତ କରୁଛି। ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲା ମାଜିଷ୍ଟ୍ରେଟ୍ ଯଦି କମେଣ୍ଟ କଲେ ଯେ ଆପଣଙ୍କର ଡିସେମ୍ବର 14ରେ ମଣ୍ଡି ଷ୍ଟାର୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ଯଦି ଷ୍ଟାର୍ଟ ହେଲାନି, ତାହେଲେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯଦି ସିଏସ୍ଙ୍କର ଦାୟିତ୍ୱ କି କର୍ତ୍ତବ୍ୟ କି ଜିଲ୍ଲା ପ୍ରଶାସନ ଦାୟିତ୍ୱ, ସେଟା ଚାଷୀ ଜାଣିନି। ଚାଷୀ ତାର ଧାନ ବିକ୍ରୟ କରିବ, ତାର ପଇସା ପାଇବ।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି?
ଆଜ୍ଞା, ବର୍ତ୍ତମାନ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ଘଣ୍ଟା ପରେ ଆମେ ଜଣେଇବୁ ଆଉ ତୁରନ୍ତ ମଣ୍ଡି କେମିତି ଆରମ୍ଭ ହେବ ସେଇ ବିଷୟ ନେଇ ଆମେ ପଦକ୍ଷେପ ନେଇ ବୋଲି କହିଛନ୍ତି।
ଟୋକନ ସମସ୍ୟା ବି ଜଣେଇ ଆରମ୍ଭ ହେବାର ଥିଲା ମଣ୍ଡି, ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି, ଯେଉଁଟାକି ଚାଷୀଙ୍କର ଅସନ୍ତୋଷ ରହିଛି। କ'ଣ ବର୍ତ୍ତମାନ ଆଲୋଚନା ହେଲା, କ'ଣ କହିବେ ସାର୍?
ଦେଖନ୍ତୁ, ଆମର DLPC ମିଟିଂରେ ଆର୍ଲି ଡେଟ୍ରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରିବାର ଥିଲା, କିନ୍ତୁ ଯେଉଁଟାକି ଏଜ୍ ଅଫ୍ ନାଉ ଆରମ୍ଭ ହେଇପାରୁନି। ସେଥିପାଇଁ ଆମର ଜୟପୁର ସବ୍ ଡିଭିଜନର ଚାଷୀମାନେ ଆସିଥିଲେ ତାଙ୍କର ଜଣାଇବା ପାଇଁ କେତେ ଶୀଘ୍ର ଆରମ୍ଭ ହେଇପାରିବ। ୟା ଉପରେ ଆମେ ଚିଫ୍ ସିଭିଲ୍ ସପ୍ଲାଏ ଅଫିସର ସହିତ ମୁଁ କଥା ହେଇଛି। ଏବେ ବି ଆମର ମିଟିଂ ଚାଲିଛି ଡିଷ୍ଟ୍ରିକ୍ଟ ଲେଭେଲରେ।
ଏଇ ୱିକ୍ ଭିତରେ ପ୍ରକ୍ୟୁରମେଣ୍ଟ ଆମର ପ୍ରତିଟି ପିପିସିରେ ଫଙ୍କସନାଲ୍ ହେବ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆମେ ଲୋକଙ୍କୁ ବୁଝେଇକି ଛାଡ଼ିଛୁ। ଏଇଟା ଆର୍ଲି ଡେଟ୍ ଆମେ କରିବୁ। Though we are running late, but by the end of this week we must functional all the PACS.
Sir, DLPC ମିଟିଂରେ ଗୋଟେ ଡେଟ୍ ବାହାରୁଛି, ତାପରେ ଡେଟ୍ ଚେଞ୍ଜ ହେଉଛି, କାହିଁକି ଚାଷୀଙ୍କୁ ଜଣାଉନାହାନ୍ତି? କ'ଣ ସମସ୍ୟା ରହିଛି?
ଶୁଣନ୍ତୁ, ଚାଷୀଙ୍କୁ ଜଣେଇବା କଥା ଯେଉଁଟା କହୁଛନ୍ତି, ଆମେ ଅଲରେଡ଼ି ମାନେ ପ୍ରପର ମାଇକ୍ ଆନାଉନ୍ସମେଣ୍ଟ କରିକି ଆମ ସବ୍ ଡିଭିଜନରେ ଆମେ ଜଣାଉଛୁ। କିନ୍ତୁ until and unless ଆମକୁ ଡେଟ୍ଟା ନ କହିଲେ ଆମେ ତ ସେଟା ଇଏ କରିପାରିବୁନି। ଡିଷ୍ଟ୍ରିକ୍ଟ ଲେବୁଲର CSO discussion decision ନେବେ। ତେଣୁ ଆମେ କଣ୍ଟାକ୍ଟରେ ଅଛୁ। ଭାବୁଛି ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଆମକୁ ଆସିଯିବ ଡେଟ୍ଟା, କେବେ ଫଙ୍କସନାଲ୍ ହେବ। ଆମେ ଚାଷୀମାନଙ୍କୁ ସେଇ ଅନୁସାରେ ଆକର୍ଡ଼ିଂଲି ଆମେ ମାଇକ୍ ଆନାଉନ୍ସମେଣ୍ଟ କରିବୁ।
ସାର୍, ଆଉ।